ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 31st July, Sunday. ଆଜି ବୁଧ ଗ୍ରହ ରାତ୍ର 3ଟା 44ରେ ସିଂହ ରାଶିକୁ ଆସିବେ, ରବିନାରାୟଣଙ୍କ ଗୃହକୁ ମଧ୍ୟ ଆସିଯିବେ। ବୁଧ ଗ୍ରହଙ୍କର ଟ୍ରାନଜିଟ୍ ହେଉଛି। ଆପଣ ଆଜି ଓಂ ବୁଁ ବୁଧାୟ ନମ ଜପ କରନ୍ତୁ, ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଆଜି ମହରମ ମାସ ଆରମ୍ଭ ହେଉଛି। ଇଏ ହେଉଛି ମୁସଲିମଙ୍କର ନବବର୍ଷ। ଇଏ ହେଉଛି ମୁସଲିମଙ୍କର ହିଜରା 1444 ଆରମ୍ଭ ହେଉଛି। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ମଘା ସିଂହରେ ଅଛନ୍ତି ଦିନ 2ଟା 19 ପର୍ଯ୍ୟନ୍ତ। ତାପରେ ଆସିବେ ପୂର୍ବ ଫାଲ୍ଗୁନୀ। ଆଜି ରବିବାର ଅଛି। ଚନ୍ଦ୍ରମା ମଧ୍ୟ ରବିନାରାୟଣଙ୍କ ଗୃହରେ ଅଛନ୍ତି। ଆପଣ ଆଜି ରବିନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମୁଁ ରବିନାରାୟଣଙ୍କର ପୂଜା ଲାଷ୍ଟକୁ କହିବି। ସୂର୍ଯ୍ୟ ଉଦୟ ସମୟ 5ଟା 22, ସୂର୍ଯ୍ୟାସ୍ତ 6ଟା 23। ଆଜି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଉଦୟ ସୂର୍ଯ୍ୟଙ୍କ ପାଖରୁ ଏନର୍ଜି ନିଅନ୍ତୁ। ଏଇଟା ହେଉଛି ଶୁକ୍ଳପକ୍ଷ। ଆପଣଙ୍କୁ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା, ଗାୟତ୍ରୀ ମନ୍ତ୍ର ପାଠ କରିବା, ପୂଜା କରିବା, ଅର୍ଘ୍ୟ ଅର୍ପଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ରବିନାରାୟଣଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଶୁଭ ସମୟ ଆଜି 5ଟା 25ରୁ 9ଟା 43, 1:29ରୁ 2ଟା 2, ସନ୍ଧ୍ୟା 7ଟା 4ରୁ 9ଟା 17। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 4ଟା 43ରୁ 6ଟା 20, କାଳବେଳା 11ଟା 53ରୁ 2ଟା 29, ବାରବେଳା 10ଟା 16ରୁ 11ଟା 53। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଅଛି ଶ୍ରାବଣ ଶୁକ୍ଳ ତୃତୀୟା। ତୃତୀୟା ତିଥିରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ବିଦ୍ୟାର୍ଥୀ ଥିଲେ ସରସ୍ୱତୀ ମାଙ୍କୁ ପୂଜା କରନ୍ତୁ। ଆପଣ ଯେତେ ନିଜ ସହିତ ରାଇଟ୍ ପାଥରେ ଯିବେ, ନିଜ ସହିତ ରାଇଟ୍ କାମ କରିବେ, ନିଜ ସହିତ ରହିବେ, ଲୋଭକୁ କଣ୍ଟ୍ରୋଲ କରିବେ, ଲାଇଫରେ ବହୁତ ବଡ଼ ଆଚିଭମେଣ୍ଟ କରିବେ। ଆଜି ରବିବାର ସ୍ପେଶାଲରେ କହିବି, ଏଇ ମାସରେ ପ୍ଲାନେଟ୍ ପୋଜିସନ୍ ଅନୁସାରେ ଆପଣ କେଉଁ ଗ୍ରହଙ୍କର କିମ୍ବା କେଉଁ ଭଗବାନଙ୍କୁ ପୂଜା କଲେ ଆପଣଙ୍କର ଏଇ ମାସ ଭଲରେ କଟିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏଣ୍ଟରଟେନମେଣ୍ଟ କରିବେ, ବହୁତ ଖୁସି ରହିବେ, ଖାଦ୍ୟ ବି ପସନ୍ଦର ମିଳିବ, କାମ ବି ଭଲରେ ହେଇଯିବ। କିଛି କାମକୁ ନୂଆ ରୂପରେ କରିବେ, ଆର୍ଟିଷ୍ଟିକ୍ ୱେରେ କରିବେ, ବହୁତ ଖୁସି ରହିବେ। ଆଜି ସୁନ୍ଦର ସଣ୍ଡେ ଅଛି। ଆପଣଙ୍କର ଗୃହରେ ମଙ୍ଗଳ ରାହୁ ଅଛନ୍ତି। ଯଦି ବିଦ୍ୟାର୍ଥୀ ଅଛନ୍ତି, ଗଣେଶ, ମଙ୍ଗଳଙ୍କର ହେଲେ ଗଣେଶ, ରାହୁଙ୍କର ହେଲେ ମା ସରସ୍ୱତୀ। ଗଣେଶ ଭଗବାନଙ୍କୁ, ଦେବୀ ମା ସରସ୍ୱତୀ ମାଙ୍କୁ ପୂଜା କରନ୍ତୁ। ଯଦି ବି ଆପଣ ଷ୍ଟୁଡେଣ୍ଟ ନାହାନ୍ତି ବି, ଗଣେଶ ସରସ୍ୱତୀଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଓଁ ଗଂ ଗଣପତୟେ ନମ, ଓଁ ଐଂ ସରସ୍ୱତୀ ନମ ଆପଣ ଜପ କରନ୍ତୁ 9 ଥର କିମ୍ବା 108 ଥର। ଆପଣଙ୍କର ଅନେକ ବାଧାବିଘ୍ନ ଦୂର ହେବ ଆଉ ସଦ୍ବୁଦ୍ଧି ଆସିବ, ରାଇଟ୍ କାମ ଆପଣ କରିପାରିବେ। ବୃଷ ରାଶି, ଆଜି ପାରିବାରିକ ଲାଇଫରେ ବ୍ୟସ୍ତ ରହିବେ। ଖାଇବା ପିଇବା, ନିଜର ପର୍ସନାଲ ୱାର୍କ କରିବେ, ଇଲେକ୍ଟ୍ରୋନିକ୍ ସାମାନ ସଜାଡ଼ିବେ, ନିଜ କାମରେ ରହିବେ। ଆଜି ଖାଇବା ପିଇବା ବନେଇବା ସହିତ କିଛି ପ୍ଲାନିଂ କରିବେ, ମାଆଙ୍କ ସହିତ, ନିଜ ଲୋକ ସହିତ କନେକ୍ଟ ରହିବେ। ଆପଣ ଆଜି ପର୍ସନାଲ ୱାର୍କରେ ଫ୍ୟାମିଲି ଲାଇଫକୁ ଏନ୍ଜୟ କରିବା ପାଇଁକି ଟ୍ରାଏ କରିବେ। ବହୁତ ଭଲ ସଣ୍ଡେ ଅଛି, କହିବା ବି ଜରୁରୀ, କାରଣ ଲାଇଫରେ ଆମେ କେବଳ କାମକୁ ନେଇକି ରହିଲେ ଇମ୍ବାଲାନ୍ସ ହେଇଯାଏ। ସବୁ ପ୍ରକାର ଲାଇଫକୁ ଏନ୍ଜୟ କରିବାକୁ ଅଛି। ବୃଷ ରାଶି, ଆପଣଙ୍କର ରାଶିର ଅଧିପତି ସେକେଣ୍ଡ ହାଉସ୍ରେ, ମାନେ ଫାଇନାନ୍ସ ଘରେ ଅଛନ୍ତି, ପ୍ଲସ୍ ଆପଣଙ୍କର ସ୍ପିଚ୍ ଘରେ ଅଛନ୍ତି। କଥା ଦ୍ୱାରା ସବୁକିଛି କରିହୁଏ, କଥା ଆଉ ଫାଇନାନ୍ସ। ଏ ବି ପୁଣି ଟ୍ରାନଜିଟ୍ ହେବେ, ଥାର୍ଡ଼ ହାଉସ୍କୁ ଆସିଯିବେ। ଆପଣ କୁ ଲକ୍ଷ୍ମୀ ମାଆଙ୍କୁ ସ୍ପେଶାଲି ପୂଜା କରିବା ଆପଣଙ୍କର ଜରୁରୀ। ଶ୍ରୀ ସୁକ୍ତମ ପାଠ କରନ୍ତୁ, ଶୁକ୍ରଙ୍କର ମନ୍ତ୍ର ଶୁଣନ୍ତୁ। ଓଁ ଶ୍ରୀ ସୁଂ ଶୁକ୍ରାୟ ନମ, ଏଇ ମନ୍ତ୍ରକୁ 108 ପାଠ କରନ୍ତୁ। ମିଥୁନ ରାଶି, ଆପଣ ଆଜି ଏନର୍ଜେଟିକ୍ ରହିବେ। ଯାତ୍ରା ବହୁତ ଭଲ ହେବ, ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସ ଦିଗ ଆଜି ଭଲ ଅଛି। ଆପଣଙ୍କର କାମ ଆଜି ଭଲରେ ହେଇଯିବ। କିଛି ଫୋନରେ ବହୁତ ଆକ୍ଟିଭ ରହିବେ। ଏମିତି ବି ନ୍ୟାଚୁରାଲି ତ ଥାଆନ୍ତି, ଷ୍ଟିଲ୍ ଆଜି କିଛି ବହୁତ ମେସେଜ ଦେବେ ଆଉ ଶୁଣିବେ। ବହୁତ ଭଲ ଦିନ ଅଛି, ସୁନ୍ଦର ସଣ୍ଡେ ଅଛି, ଆପଣ ଏନ୍ଜୟ କରିବେ। ଆପଣଙ୍କ ଗୃହରେ ଶୁକ୍ରାଚାର୍ଯ୍ୟ ଅଛନ୍ତି। ଆପଣଙ୍କ ଗୃହର ଅଧିପତି ହେଲେ ବୁଧ। ବୁଧ ମଧ୍ୟ ଆସୁଛନ୍ତି, ବହୁତ ଭଲ ପୋଜିସନକୁ ଆସିଯାଉଛନ୍ତି, ଆପଣଙ୍କର ଥାର୍ଡ଼ ହାଉସ୍କୁ ଆସୁଛନ୍ତି। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ସ୍ତୋତ୍ର ପାଠ କରିବେ, ନମୋ ଭଗବତେ ବାସୁଦେବାୟ ନମ ଜପ କରିପାରିବେ। ତା ସହିତ ବିଷ୍ଣୁ ସହସ୍ର ନାମ ଆପଣ ରେଗୁଲାର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ଟିକେ ଖର୍ଚ୍ଚ ବାର୍ଚ୍ଚ ଅଛି। ଖାଇବା ପିଇବାରେ ବହୁତ ଟାଇମ୍ ଦେବେ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଓଭର ପ୍ରେସର ରହିବ। ଫ୍ୟାମିଲି ଲାଇଫକୁ ଆପଣ ବି ପସନ୍ଦ କରନ୍ତି। ଆଜି ଫ୍ୟାମିଲି ଲାଇଫରେ ନିଜ ଲୋକ ପାଇଁକି କିଛି ଖର୍ଚ୍ଚ କରିବେ। କର୍କଟ ରାଶି, ଆପଣଙ୍କର ଗୃହରେ ରବି ନାରାୟଣ ଅଛନ୍ତି। ଆପଣଙ୍କର ଫାଇନାନ୍ସ ଘର, ଫ୍ୟାମିଲି ଘର, ଆପଣ ଦୁଇଟାକୁ ବହୁତ ଭଲ ପାଆନ୍ତି। ଏଥିପାଇଁକି ଆପଣ ରେଗୁଲାର ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ। ରବିବାର ତ ମଷ୍ଟ କରିବେ ଆଉ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ତା ସହିତ ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମ 108 ଥର ଜପ କରନ୍ତୁ। ତା ସହିତ ଆପଣ ରବି ନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କିଛି ଭଲ ଦିଗରେ ଖର୍ଚ୍ଚ କରିବେ। ଖାଇବା ପିଇବା ଆଜି ମୌଜ ମସ୍ତି ବହୁତ ବଢ଼ିଆ ରହିବ। ଫ୍ୟାମିଲି ଲାଇଫ୍ ବି ଭଲ ରହିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି କିଛି ୟୁନିକ୍ କାମ କରିବେ। ଆପଣଙ୍କର ରାଶିର ଅଧିପତି ଦ୍ୱାଦଶରେ ଅଛନ୍ତି, ପ୍ଲସ୍ ପୁଣି ନିଜ ଗୃହକୁ ବି ଆସିଯିବେ ଏଇ ମାସରେ। ଆପଣ ସ୍ପେଶାଲି ସୂର୍ଯ୍ୟନାରାୟଣଙ୍କର ଏନର୍ଜି ନିଅନ୍ତୁ। ଆପଣ ରେଗୁଲାର ଯଦି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ପୂଜା ବି କରିବେ, ରବିବାର ଦିନ ସାତ୍ବିକ ଖାଦ୍ୟ ଖାଇବେ, ରବିବାର ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ରବିବାରକୁ ବହୁତ ଗୁରୁତ୍ୱ ଦେବେ ଲାଇଫରେ। ଆପଣଙ୍କ ରାଶିର ଅଧିପତି ରାଜା, ଆପଣ ରାଜକୀୟ ଲାଇଫ୍ ଭଲ ପାଆନ୍ତି, ଏସବୁ ଆପଣଙ୍କୁ ମିଳିବ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ବା ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଓಂ ଘୃଣୀ ସୂର୍ଯ୍ୟାୟ ନମ ପ୍ରତିଦିନ ସୂର୍ଯ୍ୟନାରାୟଣଙ୍କୁ ଜପ କରିକି ପ୍ରଣାମ କରନ୍ତୁ। କନ୍ୟା ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଖାଇବା ପିଇବା ଓଭରଲୋଡ଼ ରହିବ, ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ଧାଁ ଦପଡ଼ରେ ଟାଇମ୍ ଯିବ। କିଛି କାମକୁ ଆପଣ କରିବାକୁ ଚାହିଁବେ, ନିଜ ଲୋକ କେହି ଦୂରେଇ ଯାଇପାରନ୍ତି କିମ୍ବା ନିଜ ଲୋକଠାରୁ ଆପଣ ଦୂରକୁ ଯାଇପାରନ୍ତି। କିଛି ପ୍ଲେସ୍ ଚେଞ୍ଜ ମଧ୍ୟ ଆସୁଛି ଏଇ ମାସରେ। ତେଣୁ ସବୁ ଠିକ୍ ହେବା ପାଇଁକି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ମଧ୍ୟ ଶୁଣନ୍ତୁ ସକାଳୁ, ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ତୁଳା ରାଶି, ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ରହିବେ। କୌଣସି କଥାକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି ଲୋକକୁ ଆପଣ କାଟିକି ଏକୁଟିଆ ରହିବାକୁ ଚାହିଁବେ, ଏମିତି ବି ଆପଣଙ୍କ ଗୃହରେ କେତୁ ଅଛନ୍ତି ଯେହେତୁ ଆପଣ ବହୁତ ଜିନିଷରୁ ଡିଟାଚ୍ ବି ହେଇଯିବେ। ବହୁତ ଲୋକଙ୍କ ସହିତ କୁ ଆଭଏଡ଼ କରିବେ ଆଉ ଏକୁଟିଆ ରହିବାକୁ ପସନ୍ଦ ବି କରିବେ। ଏକୁଟିଆକୁ ପସନ୍ଦ କରନ୍ତି ନାହିଁ ଆପଣ ଆଦୌ, ସବୁବେଳେ ଗୋଟେ କନେକ୍ଟ ରହିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଆଜି ତ ବହୁତ ଲୋକ ସହିତ କନେକ୍ଟ ହେବେ, ଷ୍ଟିଲ୍ ଆପଣଙ୍କୁ ଭିତରେ ଆପଣ କିଛି ଆଉ କିଛି ଚାହିଁବେ। ଆଜି ଆପଣଙ୍କର ଏଇ ମାସ ଭଲରେ ଯାଉ। କେତୁଦେବ ଆପଣଙ୍କ ଗୃହରେ ଅଛନ୍ତି, ରାହୁ ମଙ୍ଗଳ ମଧ୍ୟ ଦୃଷ୍ଟି ଦେଇଛନ୍ତି। ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, କେତୁଙ୍କ ପାଇଁକି ଆପଣ ସ୍ପେଶାଲି ପୂଜା କରନ୍ତୁ। କେତୁଙ୍କର ହେଉଛି ଓଁ ଗଣପତଇ ନମ ଜପ କରିବେ, ରାତ୍ରରେ ଓଁ କେଁ କେତବେ ନମ ଜପ କରିବେ। ଗଣେଶ ଭଗବାନଙ୍କୁ ଯେତେ ପୂଜା କରିବେ, ଦୁବ ଅର୍ପଣ କରିବା, ଗଣେଶ ଭଗବାନଙ୍କୁ ସଜେଇବା, ସିଙ୍ଗାର କରିବା, ଏସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଭଲ ରହିବ ଏ ମାସ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ରହିବେ, କ୍ୟାରିୟରକୁ ସଜାଡ଼ିବେ, ବିଭିନ୍ନ ଜିନିଷରେ ଜାଣିବାକୁ ଚାହିଁବେ। ଆପଣ ପର୍ସନାଲ କାମକୁ ଆଜି ବହୁତ କରିବେ, କିଛି କ୍ୟାରିୟର ରିଲେଟେଡ଼ ଷ୍ଟେପ୍ ନେବେ ମଧ୍ୟ। ବ୍ୟସ୍ତତା ଭିତରେ ଆଜି ଆପଣଙ୍କର ଟାଇମ୍ ଯିବ। ଆପଣଙ୍କର ରାଶିର ଅଧିପତି 6ରେ ଅଛନ୍ତି, ଆସିଯିବେ 7କୁ, ବ୍ୟସ୍ତ ହେବାର ନାହିଁ। ଆପଣ ସ୍ପେଶାଲି ଗଣେଶ ଭଗବାନଙ୍କୁ ପୂଜା କରିବେ, ଓଁ ଗଣପତି ନମ ଜପ କରିବେ। ଆପଣ ହନୁମାନ ଭଗବାନଙ୍କୁ ମଧ୍ୟ ସ୍ପେଶାଲି ପୂଜା ବି କରନ୍ତୁ। ରେଗୁଲାର ଆପଣ ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ଯେଉଁଟାକି ମଙ୍ଗଳଙ୍କର ଓଁ ଭୂମାୟ ନମ ମଧ୍ୟ ବୀଜ ମନ୍ତ୍ର 108 ଥର ଆପଣ ଜପ କରିବେ। କାରଣ ଆପଣଙ୍କର 11 ତାରିଖରୁ, ଅଗଷ୍ଟ 11 ପରୁ ଆପଣଙ୍କର ମଙ୍ଗଳ ରାଶିର ଅଧିପତି ଆପଣ ଗୃହକୁ ଦୃଷ୍ଟି ଦେବେ, ବହୁତ କିଛି ଲାଇଫର ଚେଞ୍ଜ ହେବ। ଆପଣ ମଙ୍ଗଳଙ୍କର ଓଁ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ 108 ଜପ କରିବେ, ନହେଲେ ଓଁ ଭୌମାୟ ନମଃ ବି ଜପ କରିପାରିବେ। ଆଉ କିଛି ଯୋଗା ଏକ୍ସରସାଇଜ କରନ୍ତୁ। ଧନୁ ରାଶି, ଆଜି ଭାଗ୍ୟର ଚେଞ୍ଜ ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ଯାତ୍ରା କରିବେ, କୌଣସି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଖୁସି ରହିବେ। ଆପଣଙ୍କର ରାଶିର ଅଧିପତି ବୃହସ୍ପତି ବକ୍ର ଅଛନ୍ତି। କ୍ୟାରିୟର ରିଲେଟେଡ଼ କିମ୍ବା ଆପଣଙ୍କର ଏନଭାରମେଣ୍ଟ, ଗାଡ଼ି ପ୍ରୋବ୍ଲେମ୍ ଏସବୁ ହେବାର ପସିବିଲିଟି ଅଛି। ଷ୍ଟିଲ୍ ଆପଣଙ୍କର ମାସର ଶେଷକୁ କ୍ୟାରିୟର ଘରକୁ ମଧ୍ୟ ରବିନାରାୟଣ ଆସୁଛନ୍ତି। ହେଲ୍ଥ ବି କିଛି ଇସ୍ୟୁ ଅଛି। ଆପଣ କିଛି ସିକ୍ରେଟିଭଲି କାମ କରନ୍ତୁ ନାହିଁ। ଏଣୁ ଏଇ ମାସରେ ଆପଣଙ୍କୁ ମୁଁ ତ କହିବି, ଆଗ ଦିନରେ କହିବି ଆପଣଙ୍କୁ ଏସବୁ ମାସ ବିଷୟରେ। କିନ୍ତୁ ଆପଣ ବୃହସ୍ପତି ଆପଣ ରାଶିର ଅଧିପତି, ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ଓಂ ଗୁରୁ ବୃହସ୍ପତି ନମ 108 ଥର ପ୍ରତିଦିନ ଜପ କରନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ ଓಂ ନମ ଭଗବତେ ବାସୁଦେବାୟ ନମ କହିକି ହଳଦିଆ ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଆଜି ଆପଣଙ୍କର କିଛି ଡିଷ୍ଟର୍ବ ହେଇପାରନ୍ତି, କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣ କୌଣସି କଥାକୁ ନେଇକି ଆପଣ ସିକ୍ରେଟିଭଲି କରନ୍ତୁ ନାହିଁ। ନେଗେଟିଭ୍ କଥା ମାଇଣ୍ଡକୁ ଆସିଲେ ମଧ୍ୟ ମହାମୃତ୍ୟୁଞ୍ଜୟ ବହୁତ ଶୁଣନ୍ତୁ। ଆପଣ ଆଜି ଦିନ ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ଗୃହର ଅଧିପତି ଶନିଦେବ ବକ୍ର ଅଛନ୍ତି। ଓಂ ନମ ଶିବାୟ, ତାପରେ ଓಂ ସଂ ଶନିଶ୍ଚରାୟ ନମ ଏହି ମନ୍ତ୍ରକୁ 108 ପ୍ରତିଦିନ ଜପ କରନ୍ତୁ। କୁମ୍ଭ ରାଶି, ବ୍ୟୁଟିଫୁଲ୍ ଡେ ଅଛି, ବହୁତ ବଢ଼ିଆ ଏନ୍ଜୟ କରିବେ, ଯାତ୍ରା କରିବେ, ଖାଦ୍ୟ ମିଳିବ, ପାରିବାରିକ ଲାଇଫ୍ ପ୍ଲସ୍ ଆପଣଙ୍କର ବାହାର ଲାଇଫ୍, ଫ୍ରେଣ୍ଡ ସର୍କଲ୍ ଏସବୁ ଆଜି ବହୁତ ବଢ଼ିଆ ରହିବ। କିଛି ବେଟର୍ ଚେଞ୍ଜ ହେବ, ବେଟର୍ ନୁହେଁ, ବେଷ୍ଟ ଚେଞ୍ଜ ହେବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ରାଶିର ଅଧିପତି 12 ହାଉସ୍ରେ ଅଛନ୍ତି, ଯିଏକି ଶନି ଭଗବାନ ବକ୍ର ବି ଅଛନ୍ତି। ବହୁତ କାମ ସ୍ଲୋ ହେଇଯିବ, ଇରିଟେଟ୍ ଲାଗିବ ଆପଣଙ୍କର, କିଛି ନିଦ ପ୍ରୋବ୍ଲେମ୍, ହେଲ୍ଥ ଇସ୍ୟୁ ଆସିପାରେ। ସେଥିପାଇଁ କି ଓಂ ନମ ଶିବାୟ 108 ଥର ଜପ କରନ୍ତୁ, ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଆପଣ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମୀନ ରାଶି, ଆଜି ଆପଣଙ୍କର ଛୋଟ ଛୋଟ କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କୌଣସି ବ୍ୟକ୍ତିଙ୍କ ସହିତ ଇରିଟେଟ୍ ହେଇପାରନ୍ତି, ବିରକ୍ତ ଲାଗିପାରେ ଆପଣଙ୍କୁ। ଯେଉଁମାନେ କି ଗୁରୁ ଟାଇପ୍ର ଲୋକ, ଯେମିତି ପୂଜକ ହୁଅନ୍ତୁ, ଆଷ୍ଟ୍ରୋଲୋଜର ବି ହୁଅନ୍ତୁ, ତାଙ୍କ କଥା ବି ପସନ୍ଦ ହେବନି, ଗୁରୁଜନଙ୍କ କଥା ପସନ୍ଦ ହେବନି। ଆଜି କିଛି ଲୋକଙ୍କ କଥା ଆପଣଙ୍କୁ ଇରିଟେଟ୍ ଲାଗିବ, କିନ୍ତୁ ଏଇଟା ଆପଣଙ୍କର ମାଇଣ୍ଡ ସେଟ୍। ଆପଣ ଅଙ୍ଗୁର କୋଳି ଯେମିତି ନ ଖାଇପାରିଲେ କୁହନ୍ତି ଖଟା, ସେମିତି ଆଜି ମାଇଣ୍ଡକୁ ଆସିଲେ ବି କାଉନସିଲିଂ କରନ୍ତୁ। ଆପଣଙ୍କୁ ଯେହେତୁ ଆପଣଙ୍କ ଗୃହରେ ବୃହସ୍ପତି ବକ୍ର ଅଛନ୍ତି, ନିଜ ରାଶିର ଅଧିପତି ବକ୍ର ରହିଲେ ସବୁ ଆପଣଙ୍କ ଭିତରେ ଯେଉଁ ନେଗେଟିଭ୍ ଜିନିଷ, ଯେଉଁଟା ସବୁ ପେଣ୍ଡିଂ କର୍ମ ଅଛି, କରିନାହାନ୍ତି, ତାକୁ ଆପଣ ସଜାଡ଼ିବାକୁ ଅଛି। ନ ସଜାଡ଼ିକି ଆହୁରି ଆପଣ ବିଗାଡ଼ିବେ। ବିଗାଡ଼ନ୍ତୁନି, ନିଜକୁ ଭିତରକୁ ହିଲ୍ କରନ୍ତୁ। ଆପଣ ଏଥିପାଇଁ କି କିଛି ହେଲ୍ପ ହେଉଛି, ଆପଣ ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଆପଣଙ୍କର ପେଟ ଗ୍ୟାସ୍, ଏସିଡ଼ିଟି ହେବାର ପସିବିଲିଟି ଅଛି। ଆପଣ ହଳଦୀ ମଧ୍ୟ, କଞ୍ଚା ହଳଦୀ ବି ଖାଆନ୍ତୁ, ତା ସହିତ କିଛି ଯୋଗା ବି କରନ୍ତୁ। ଆପଣ ରେଗୁଲାର ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ରବିବାରକୁ ସୁନ୍ଦର କରିବା ପାଇଁକି ଆପଣ ଉଦୟ ପୂର୍ବରୁ ସ୍ନାନ କରନ୍ତୁ। ଆପଣ ଗଙ୍ଗା ଜଳ, କିଛି ଲୁଣ ପକାନ୍ତୁ, କର୍ପୂର ପକାଇକି ସେ ଜଳରେ ସ୍ନାନ କରନ୍ତୁ। ସେ ଜଳ ରବିବାର ହେଲେ ମାଳତୀ ଫୁଲ କିମ୍ବା ଗୋଲାପ ଫୁଲର ପାଖୁଡ଼ା, କିଛି ଗୋଲାପ ଜଳ ବି ପକାଇକି ସେଇ ଜଳରେ ସ୍ନାନ କରିବେ, କିମ୍ବା ଖରାରେ ଦିନ ଭରି ରଖିଥିବା ଜଳକୁ ଖରାରେ ରଖିବେ ବିଫୋର ଡେରୁ, ତାପରେ ଆଣିକି ସେ ଜଳରେ ସ୍ନାନ କରିବେ। ଆପଣ ଗାୟତ୍ରୀ ମନ୍ତ୍ର ବହୁତ ସକାଳ ସମୟରେ ପଢ଼ନ୍ତୁ। ସୂର୍ଯ୍ୟଙ୍କୁ ଧୂପ, ଦୀପ, ଅର୍ଘ୍ୟ ଅର୍ପଣ କରନ୍ତୁ। କିଛି ସମୟ ସୂର୍ଯ୍ୟ କିରଣରେ ବସି ମେଡ଼ିଟେସନ୍ କରନ୍ତୁ। ବହୁତ ଆପଣଙ୍କର ଏକରେ ଶରୀରର ବହୁତ ରୋଗ ବି ଦୂର ହେବ, ନେଗେଟିଭ୍ ମାଇଣ୍ଡ ଦୂର ହେବ, ଏନର୍ଜେଟିକ୍ ଫିଲ୍ କରିବେ, ବହୁତ ଲାଭ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।